ଜନ୍ମାଷ୍ଟମୀ ନାମ ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିବସକୁ ସୂଚିତ କରୁଛି। ତେବେ ଯତୀନ୍ଦ୍ର ମୋହନଙ୍କ ଉପନ୍ୟାସ ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କୁ ଏକ ବ୍ୟକ୍ତି ବା ଦ୍ୱାପରର ଜନ୍ମାଷ୍ଟମୀକୁ ଏକ ନିର୍ଦ୍ଦିଷ୍ଟ ଦିବସ ଭାବରେ ଗ୍ରହଣ କରିନାହିଁ। ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ଆଲୋକ ଅନ୍ଧାର, ନ୍ୟାୟ ଅନ୍ୟାୟ ମଧ୍ୟରେ ପ୍ରତି ଯୁଗରେ ବ୍ୟାପି ଚାଲିଥିବା ସଂଘର୍ଷର ତତ୍ତ୍ୱକୁ ଶ୍ରୀଯୁକ୍ତ ମହାନ୍ତି ତାଙ୍କର ଉପନ୍ୟାସରେ ପ୍ରତିଫଳିତ କରିବାକୁ ଚାହିଁଛନ୍ତି।
ଶ୍ରୀକୃଷ୍ଣଙ୍କ ଜନ୍ମ ସେ ଗୋଟେ ବ୍ୟକ୍ତିର ଜନ୍ମ ନୁହେଁ। ସେ 3000 ବର୍ଷ ତଳ ହେଉ କି 4000 ବର୍ଷ ତଳ ହେଉ, ସେ ଶ୍ରୀକୃଷ୍ଣଙ୍କ ଜନ୍ମ ଗୋଟେ ପ୍ରତୀକ ହିସାବରେ ଧରାଯାଇଛି। ଶ୍ରୀକୃଷ୍ଣ ଜନ୍ମ ସେ ଲୋକଶକ୍ତି ଭିତରୁ ବାହାରି ଆସୁଛି। ଏ ଖାଲି ଭଗବାନ ଜନ୍ମ ହେଉଛନ୍ତି ତା ନୁହେଁ, ଭଗବାନ ଛାଁ ଛାଁ ଆସିକି ସମସ୍ତେ ଉଦ୍ଧାର କରୁଛନ୍ତି ତା ନୁହେଁ। ଲୋକମାନେ ନିଜର ଦମ୍ଭ, ଚରିତ୍ର, ସାହସ ଏବଂ ନିଷ୍ଠା ଘେନିକରି ଠିକ୍ ହିଁ ରହିଲେ ତ ଭଗବାନ ମଧ୍ୟ ଆସି ଛାଁ ଛାଁ ପହଞ୍ଚିବେ। ତେଣୁ ଶ୍ରୀକୃଷ୍ଣ ଜନ୍ମଟା ଆମର ଉପନ୍ୟାସରେ ଯାହା ଶେଷ ଦେଖାଯାଇଛି, ସେ ଖାଲି ଜଣେ ବ୍ୟକ୍ତିଗତ କଥା ନେଇ ଗୋଟେ ପ୍ରତୀକର କଥା।
ବନ୍ଦୀ ଘରେ କଂସର କାରାଗାରରେ ଜନ୍ମଗ୍ରହଣ କରିଥିବା କୃଷ୍ଣ, ପରବର୍ତ୍ତୀ ସମୟରେ ଭାରତ ଭୂଖଣ୍ଡକୁ ସଂଗଠିତ କରିଥିବା କୃଷ୍ଣ ଭାରତବର୍ଷର ଜନମାନସରେ କେବଳ ପୁରାଣ ପୃଷ୍ଠାରେ ନୁହେଁ, ସାହିତ୍ୟରେ ନୁହେଁ, ସମାଜରେ ନୁହେଁ, ସର୍ବକାଳୀନ ଏକ ଚରିତ୍ର ଭାବରେ ଭାରତବର୍ଷ ସଂସ୍କୃତିର, ଭାରତବର୍ଷର ଆତ୍ମାର ଏକମାତ୍ର ମହାନାୟକ ହେଇ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଘଟଣାଟିକୁ, ସେଇ ଚରିତ୍ରଟିକୁ ସେଇ ଭାବରେ କେବଳ କୃଷ୍ଣ ଭାବରେ ଦ୍ରୌପଦୀର ବସ୍ତ୍ରହରଣର ଉଦ୍ଧାରକର୍ତ୍ତା ଭାବରେ କେବଳ ବର୍ଣ୍ଣନା କରାଯାଏ ନାହିଁ। ବିଷୟବସ୍ତୁକୁ କୃଷ୍ଣଙ୍କୁ ନାୟକ କରି କୃଷ୍ଣଙ୍କର ଜନ୍ମର ବୃତ୍ତାନ୍ତକୁ ନେଇ ସବୁ କାଳକୁ ସ୍ପର୍ଶ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଚରିତ୍ର ବଦଳି ଯାଇଛନ୍ତି ଏବଂ ଚରିତ୍ର ମୁହଁରେ ବ୍ୟବହୃତ ହୋଇଥିବା ଭାଷା ପରବର୍ତ୍ତୀ କାଳରେ ବଦଳି ଯାଇଛି, ଘଟଣା କିନ୍ତୁ ସମାନ। ସାମାଜିକ ଘଟଣାକୁ ପୌରାଣିକ ଘଟଣା ସହିତ ଏକତ୍ରିତ କରି ବା ସେହି ପୃଷ୍ଠଭୂମିକୁ ନୂତନ ଭାବରେ ନୂତନ ଚରିତ୍ରମାନଙ୍କ ଦ୍ୱାରା ସଂଯୋଜିତ କରି ପ୍ରଫେସର ମହାନ୍ତି ଏ ଉପନ୍ୟାସରେ ତାଙ୍କର ଅସାଧାରଣ ପ୍ରତିଭାର ପରିଚୟ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ।
ଜନ୍ମାଷ୍ଟମୀ ଏପରି ଲଗ୍ନଟିଏ ଯେଉଁଠି ଏକ ପରିବର୍ତ୍ତନର ସୂତ୍ର ନେଇ ଶ୍ରୀକୃଷ୍ଣ ଚେତନା ନିଜକୁ ଜାଗ୍ରତ କରେ। ଦୁଃଖ, ଦାରିଦ୍ର୍ୟ, ଉତ୍ପୀଡ଼ନ, ବ୍ୟଭିଚାର, ଶୋଷଣକୁ ବିରୋଧ କରି ଜନଚେତନାରେ ସେହି ମହାବିଦ୍ରୋହର କୃଷ୍ଣତ୍ୱ ଜାଗ୍ରତ ହେବାର ଆବଶ୍ୟକତାକୁ ଔପନ୍ୟାସିକ ତାଙ୍କର ଜନ୍ମାଷ୍ଟମୀ ଉପନ୍ୟାସରେ ସୂଚାଇଛନ୍ତି।
ବିଷୟବସ୍ତୁ ହେଉଛି ସବୁଦିନିଆ ବିଷୟବସ୍ତୁ, ଅର୍ଥାତ୍ ସେ ସମୟରେ ଯାହା ଥିଲା ବର୍ତ୍ତମାନ ବି ସେଇ କଥା ଅଛି ଏବଂ ସେଇ କଥା ଚାଲିଛି, ଯାହାକୁ ଚିରନ୍ତନ କୁହାଯାଏ। ମଣିଷର ଯେଉଁ ମୂଲ୍ୟବୋଧ, ମଣିଷର ଭଲମନ୍ଦର କଥା, ସେଗୁଡ଼ା କେମିତି ବାରମ୍ବାର ନଷ୍ଟଭ୍ରଷ୍ଟ ହୋଇଯାଉଛି, ଲୋକମାନେ କେମିତି ନିର୍ଯାତିତ ହେଉଛନ୍ତି, ଲୋକମାନେ କେମିତି ନାନା ଭାବରେ ଅସୁବିଧାରେ ପଡ଼ୁଛନ୍ତି ଏବଂ ସେମାନଙ୍କୁ କିପରି ଭାବରେ ସେଥିରୁ ଉଦ୍ଧାର କରାଯାଉଛି, ଯାହାକୁ ଆଉ ଅନ୍ୟ ଭାବରେ କହିଲେ ମୁଁ କହିବି ଯେ ଧର୍ମ ଅଧର୍ମ, ସତ୍ ଅସତ୍, ନ୍ୟାୟ ଅନ୍ୟାୟ ବା ଚରିତ୍ର ବା ଚରିତ୍ର ନଥିବା ଅବସ୍ଥା, ଏସବୁ ମୂଲ୍ୟବୋଧ ନଥିବା ଦୁରବସ୍ଥା, ଏସବୁ ଯେଉଁ ସଂଘର୍ଷ, ସେଇ ସଂଘର୍ଷଟା ହିଁ ଏଠାରେ ବଡ଼ କଥା।
ଏକ ଉତ୍ତୀର୍ଣ୍ଣ ବୟସରେ ପ୍ରଫେସର ମହାନ୍ତି ଯେତେବେଳେ ଏ ଉପନ୍ୟାସର ପରିକଳ୍ପନା କରିଛନ୍ତି, ସେତେବେଳେ ସେ ଏକ ଚେତନାକୁ ହିଁ ତାଙ୍କ ବିଷୟବସ୍ତୁର ଗ୍ରହଣ କରିଛନ୍ତି। ସେ ଚେତନା ହେଉଛି ଭାରତବର୍ଷର ସ୍ନାୟୁ ଗ୍ରନ୍ଥିରେ, ମାନସିକତାରେ ଯୋଡ଼ି ହୋଇ ରହିଥିବା କାଳ କାଳକୁ, ଯୁଗ ଯୁଗକୁ ଶ୍ରୀକୃଷ୍ଣଙ୍କର ଜନ୍ମ।
ଏଥିରେ ଏଇ ଯେଉଁ ସାମାଜିକ ଐତିହ୍ୟ ପରମ୍ପରା ସାଙ୍ଗରେ ସମସାମୟିକ ସମାଜର ନିଛକ ଘଟଣାବଳୀ ଫେଣ୍ଟାଫେଣ୍ଟି ହୋଇ ନିଖୁଣ ସଂଳାପ ଓ ପ୍ରବହମାନ ଅଭିବ୍ୟକ୍ତି ଜରିଆରେ ପ୍ରକାଶ ପାଇଛି। ଯତୀନ୍ଦ୍ର ମୋହନ ସୁଲେଖକ ଓ ସୁସମାଲୋଚକ। ଜନ୍ମାଷ୍ଟମୀ ତାଙ୍କୁ ଏକ ନୂଆ ପରିଚୟ ଦେଇଛି।
ବିଦ୍ୟା ପ୍ରକାଶନ ଦ୍ୱାରା ପ୍ରକାଶିତ ଉପନ୍ୟାସ ଜନ୍ମାଷ୍ଟମୀ ଆଗାମୀ ଦିନରେ ନିଶ୍ଚୟ ପାଠକୀୟ ସ୍ୱୀକୃତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଆଜି ମୁଁ ଆଉ ଗୋଟିଏ କାରଣରୁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏବଂ ପ୍ରକାଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। କାରଣ ଟେଲିଭିଜନ ମାଧ୍ୟମରେ ପୁସ୍ତକ ଉନ୍ମୋଚନ ଉତ୍ସବ କରିବା ଇଏ ଆମର ଗୋଟିଏ ଅଭିନବ କଳ୍ପନା। ମୋର ବିଚାରରେ ଗୋଟିଏ ପ୍ରେକ୍ଷାଳୟରେ ସୀମିତ ଦର୍ଶକଙ୍କ ମଧ୍ୟରେ ପୁସ୍ତକଟିକୁ ଉନ୍ମୋଚିତ କଲେ ହୁଏତ ଆମକୁ ଭିନ୍ନ ଏକ ଅନୁଭବ ମିଳିପାରୁଥାଏ, କିନ୍ତୁ ମୋ ବିଚାରରେ ଆଜି ସାରା ଓଡ଼ିଶା ଯେଉଁମାନେ ଆମ ଟେଲିଭିଜନ ଦେଖୁଛନ୍ତି, ସେଇଟା ହେଲା ଗୋଟିଏ ପ୍ରେକ୍ଷାଳୟ। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଆମ ଟେଲିଭିଜନ ସାମ୍ନାରେ ଅଛନ୍ତି, ସେଇମାନେ ହିଁ ଏହି ପୁସ୍ତକ ଉନ୍ମୋଚନରେ ସାମିଲ ଅଛନ୍ତି। ଏ ପ୍ରକାର ଅଭିନବ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କେବଳ ଆମ ଓଡ଼ିଶାର ବହି ନୁହେଁ, ଅନ୍ୟ ସଂସ୍ଥାମାନେ ମଧ୍ୟ ତାଙ୍କର ପୁସ୍ତକର ଏ ପ୍ରକାର ଉନ୍ମୋଚନ କରିବା ପାଇଁ ରାଜି ହେଲେଣି, ଆଗେଇ ଆସିଲେଣି, ଆମକୁ ସହଯୋଗ କଲେଣି। ମୁଁ ସେଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଏବଂ ଆଜି କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିବାରୁ। ଧନ୍ୟବାଦ।